ରାଜ୍ୟ ବାସୀଙ୍କୁ ମିଳିବ ମାଗଣା ଏକମୋ ଚିକିତ୍ସା। ଆସନ୍ତା ୨୭ ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ଏଥିଲାଗି ଏସସିବିରେ ୯ଟି ଏକମୋ ମେସିନ୍ ପରୀକ୍ଷଣ ସରିଛି। କରୋନାରେ ଗୁରୁତର ରୋଗୀଙ୍କ ପାଇଁ ଏକମୋ ଚିକିତ୍ସା ବେଶ୍ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ଏକମୋ ଚିକିତ୍ସା ପାଇଁ ରୋଗୀଙ୍କୁ ବାହାର ରାଜ୍ୟକୁ ଯିବାକୁ ପଡୁଥିଲା। ଆସନ୍ତା ୨୭ରୁ କଟକର ଏସସିବିରୁ ଏହି ଏକମୋ ଚିକିତ୍ସା ଉପଲବ୍ଧ ହେବ। ଏଥିପାଇଁ ସ୍ୱତନ୍ତ୍ର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଇଛି। ରାଜ୍ୟ ବାସୀଙ୍କୁ ମାଗଣାରେ ମିଳିବ ଏକମୋ ଚିକିତ୍ସା। ଆସନ୍ତା ୨୭ ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ଏଥିଲାଗି ଏସସିବିରେ ୯ଟି ଏକମୋ ମେସିନ୍ର ପରୀକ୍ଷଣ ସରିଛି। କରୋନାରେ ଗୁରୁତର ରୋଗୀଙ୍କ ପାଇଁ ଏକମୋ ଚିକିତ୍ସା ବେଶ୍ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ଏକମୋ ଚିକିତ୍ସା ପାଇଁ ରୋଗୀଙ୍କୁ ବାହାର ରାଜ୍ୟକୁ ଯିବା ପାଇଁ ପଡୁଥିଲା। ଆସନ୍ତା ୨୭ରୁ କଟକର ଏସସିବିରୁ ଏହି ଏକମୋ ଚିକିତ୍ସା ଉପଲବ୍ଧ ହେବ। ଏଥିପାଇଁ ସ୍ୱତନ୍ତ୍ର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ରାଜ୍ୟ ବାସୀଙ୍କୁ ଏଣିକି ମାଗଣାରେ ଏକମୋ ଚିକିତ୍ସା ମିଳିବ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୨୭ ତାରିଖରେ ଏକମୋ ମେସିନ୍ର ଶୁଭ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ବ୍ୟବସ୍ଥା କ'ଣ ରହିଛି ଏବଂ ଏଥିପାଇଁ ପ୍ରସ୍ତୁତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ଯେ କରୋନାର ଦ୍ୱିତୀୟ ଲହରରେ ଏକମୋ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ପଡ଼ିବାକୁ ପଡୁଥିଲା ଏବଂ ବହୁତ ବ୍ୟୟବହୁଳ ଥିଲା। ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ କଟକ ଏସସିବିରେ ୯ଟି ଏକମୋ ମେସିନ ବର୍ତ୍ତମାନ ଆସିକି ତାକୁ ପରୀକ୍ଷା ମାନେ କରାସରିଛି। କାର୍ଯ୍ୟକ୍ରମ ମଧ୍ୟ କେମିତି କରାଯିବ। ତେଣୁ ୨୭ ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 11ଟା ବେଳେ ୟାକୁ ବିଧିବଦ୍ଧ ଭାବରେ ରାଜ୍ୟବାସୀଙ୍କ ପାଇଁ ଉଦ୍ଘାଟିତ କରିବେ ଏବଂ ଯୋଉଥିରେ କି ଯୋଉମାନେ କରୋନାର ଅତି ଗୁରୁତର ହଉଛନ୍ତି, ଯୋଉମାନଙ୍କୁ ଏକମୋ ଚିକିତ୍ସାର ଆବଶ୍ୟକତା ଅଛି, ସେମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ଏଥିପାଇଁ ଯାହା ଯାହା ମାନବ ସମ୍ବଳର ଆବଶ୍ୟକତା ଅଛି, ସେ ମାନବ ସମ୍ବଳକୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଡାକ୍ତର, ନର୍ସ ମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। ତେଣୁ ୨୭ ତାରିଖ ପରେ ରାଜ୍ୟରେ ବାହାରକୁ ଆଉ ଲୋକଙ୍କୁ ଯିବାକୁ ପଡିବନି ଏକମୋ ଚିକିତ୍ସା ପାଇଁ। କାରଣ ଯୋଉ ଏକମୋ ଚିକିତ୍ସା ବ୍ୟୟବହୁଳ ଥିଲା, ସାଧାରଣ ଲୋକମାନଙ୍କୁ ଚିକିତ୍ସା ପାଇବାରୁ ବଞ୍ଚିତ ହଉଥିଲେ। ଯୋଉମାନଙ୍କର ପଇସା ଥିଲା, ଆପଣ ଜାଣିଥିବେ, ଅନେକ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଇ ଲୋକମାନେ ଯାଉଥିଲେ ବାହାର ରାଜ୍ୟକୁ। ତେଣୁ ୟାକୁ ଦୃଷ୍ଟିରେ ରଖିକି, ଯେହେତୁ ଆଗକୁ ତୃତୀୟ ଲହର ଆସୁଛି ଏବଂ ଦ୍ୱିତୀୟ ଲହର ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ତେଣୁ ଏକମୋ ଚିକିତ୍ସାର ଯୋଉ ଗୁରୁତ୍ୱ ରହିଛି, କାରଣ ଏକମୋ ଚିକିତ୍ସା ଆଗରୁ ଏତେ ଆବଶ୍ୟକ ପଡୁନଥିଲା, କିନ୍ତୁ କରୋନାର ଦ୍ୱିତୀୟ ଲହରରେ ଯେତେବେଳେ ଲୋକଙ୍କର ଫୁସଫୁସ କାମ କରୁନଥିଲା, ସେତେବେଳେ କିନ୍ତୁ ଏକମୋ ଚିକିତ୍ସା ଦିଆଯାଉଥିଲା। ତେଣୁ ସେଇ ଚିକିତ୍ସାକୁ ଉପଲବ୍ଧ କରିକି ମୁଖ୍ୟମନ୍ତ୍ରୀ ୨୭ ତାରିଖ ଦିନ ଏହାର ଶୁଭାରମ୍ଭ କରିବେ ଦିନ 11ଟା ବେଳେ ଏବଂ ତାପରେ ରାଜ୍ୟବାସୀ ମାଗଣାରେ କଟକ ଏସସିବିରେ ପ୍ରଥମ ପର୍ଯ୍ୟାୟରେ ଏକମୋ
କରୋନାରେ ଗୁରୁତର ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ବା ଜଟିଳ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ଏକମୋ ଚିକିତ୍ସା ଭଲ କାମ ଦେଉଛି, କିନ୍ତୁ ରାଜ୍ୟବାସୀ ଯେତେବେଳେ ବାହାରକୁ ଯାଉଛନ୍ତି, କଲିକତାକୁ ଯାଉଛନ୍ତି, ସେ ସମୟରେ ଅଧିକ ଖର୍ଚ୍ଚାନ୍ତ ହେବା ପାଇଁ ପଡୁଛି। କିନ୍ତୁ ଏବେ ସୁବିଧା ହାତ ପାହାନ୍ତରେ ଉପଲବ୍ଧ ହେବ। କଟକର ଏସସିବି ମେଡିକାଲରେ ଏକମୋ ଚିକିତ୍ସା ଆରମ୍ଭ ହେବ। ୨୭ ତାରିଖରେ ମୁଖ୍ୟମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ କରିବେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ।